ପଖାଳ ଭୋଜି ଆରମ୍ଭ ହେଇଗଲା। ଦେଖନ୍ତୁ, ପିଲାଙ୍କ କତିରେ ବସି ଆମେ ପଖାଳ ଖାଇବୁ। ପଖାଳର ମଜା ଗୋଟେ ନିଆରା ଆଜ୍ଞା। ପଖାଳ ଯିଏ ଖାଇବ ନା, ସେ ଜାଣିଛି ମଜା କେତେ। ଶଶୀ ଅପାର, ମୋର, ସୁଇଟି, ଆମ ପିଲାମାନେ କରିଥିଲେ। ମୋର ଅଳ୍ପ ଅଳ୍ପ, ମୋର ଅଳ୍ପ।
ଆଳୁ ଭଜା।
ଆଳୁ ଭଜା, ପିଆଜ ଅଛି କି ରେ?
ସରୁ।
ନା, ମେଜୁ ନେଇ ଆସିବୁ ନା କହି କହ। ଲଙ୍କା ପିଆଜ ଟିକେ ଦିଅ। ବହୁତ ଦିନ ହେଲା ପଖାଳ ଖାଇନି, ମୁଁ ଆଜି ଖାଇବି, ଅଳ୍ପ ଖାଇବି, ଏବେ ଖାଇବି। କିଏ କଣ କରିବ ମୁଁ ଦେଖିବି। ଦେଖନ୍ତୁ, ରେଡି ରେଡି। ଲୁଣ ଟିକେ ଦିଅ।
କଞ୍ଚା ଲଙ୍କା।
ୱାଓ। ମିଶାଲା। ପଖାଳ ଭାଇ, ଲୁଣ କାଇଁ?
ଲୁଣ କାଇଁ?
ଲୁଣ ଦେ ଟଙ୍କା। ଏଇ ତ ଦେ, ଏଇ ତ ଦେ। ଆଲିଆ ଜଗଦେବ ପଖାଳ ଖାଉଛନ୍ତି।
ଆରେ, ସେଠି କଣ ବିନୋଦିନୀ ପଇଡ ଦୋକାନ ଖୋଲା ହେଲାଣି?
ମୁଁ କହୁଥିଲ।
ଚଗନାଇ କହିଲେ ବିନୋଦିନୀ ପଇଡ ଦୋକାନ ମୁଁ ଅଛି। କ୍ଷୀତି ସେଇ ତାର ଚଲେଇଛି ପଖାଳ ଭାତ ଆଉ ଆଳୁ ଭଜା।
କୋଉଠି ବସିବୁ? ଠିଆ ଠିଆ।
ସୁଇଟ ଅପା ପରସି ଦଉଛି।
ମୁଁ ଯାଇ
ଶଶୀ ଅପା ଖୋଜୁଛନ୍ତି ଜାଗା କୋଉଠି ଖାଇବେ, ବସିବା ପାଇଁ ଜାଗା ନାହିଁ।
ବସିବା ନାହିଁ। ଠିଆ ଠିଆ ଖିଆ।
ଦଉନ, ଦିଅ।
ଦଉନ, ଦିଅ।
ଦିଅ, ତାର ମିକ୍ସଚର ଭାତ ଦିଅ।
ସେଇଠି ଶଶୀ ବସ।
ପୁଣି କହିଦେଲି।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଟେଣ୍ଟ ତଳେ ଯୋଉ ଭାତ ଆଉ ଆଳୁ ସିଝା ହୁଏ ନା, ତା ମଜା ଗୋଟେ ନିଆରା। ଯିଏ ଖାଇଛି ସେ ଜାଣିଛି।
ସେ ଯୋଉ ଯାତ୍ରା ସଇଲା ପରେ ଆମେ ଯୋଉ ରୁମକୁ ଯୋଉ ଯିବା ଟାଇମରେ ସେମାନେ ଯୋଉ ଆଳୁଟା ଯୋଉ ବଘାରନ୍ତି, ଓ ବାସ୍ନା।
ତା ବାସ୍ନା।
ଇଚ୍ଛା ତ ହୁଏ ଏଇଠି ବସିକି ଖାଇଦବା ପାଇଁ, କିନ୍ତୁ
କଣ ହବ, ମଲାଜା।
ମଲାଜା ପରିସ୍ଥିତି ଟିକେ ବାଧ୍ୟ କରେ, ବାଧ୍ୟ ହେଇକି ରୁମକୁ ଯିବାକୁ ପଡେ।
ଏଇଠି ଦେଲନି, ଏଇ ସାଇଡ୍ ଆଉ ତାକୁ କାଇଁ କଲ ଏଇ ସାଇଡ୍?
ତୁ କଣ କହିବୁ?
ମୁଁ କଣ କହିବି? ଭୋକ ଜୋରେ, ମୁଁ ପଖାଳ ଦିମୁଠା ଖାଇଦେ। ଯେ ଖାଇବେ ଦର୍ଶକ ବନ୍ଧୁ, ଆପଣ ମାନେ ଆସନ୍ତୁ।
ଦର୍ଶକ ବନ୍ଧୁ ଫୋନ ଭିତରେ କେମିତି ଖାଇବେ? ଏଇ ପିଆଜ ଆଇଲାଣି। ଭଗବାନ, ଆମ ପାଟିରେ ଆଜି ଗୋଟେ ଛୋଟିଆ ଭୋଜି ହଉଛି, ପଖାଳ ଭୋଜି। କ୍ଷୀତି ସାଇ, ସୁଇଟ ଅପା, ଶଶୀ ଅପା, ଲିପୁ ଭାଇ, ମୁଁ ଖାଇ ପିଇକି ଆଇଛି। ମୋର ଇଟଲି।
ସ୍ତ୍ରୀ ଦେଖିନେ।
ନା, ଆଉ ଦିଟା ଖାଇଦଉନ।
ଏଇକା ଭୋକ ଜମା, ଏଇକା ଭୋକ ନାହିଁ।
ସେକେ ପିଇକି ଯାଉଛୁ, ପଖାଳ ଖାଉଛୁ, ଏଠି ତ ଦିଅ, ଖାଇଦଉଛୁ।
ଖାଅ ଶଶୀ।
ହଉ, ମୁଣ୍ଡରେ ମାଇଲେ ପ୍ରଣାମ। ଓମ ଖାଦାୟ ନମଃ।
ଯାଇ ସେଇଠି ରଖିଦବ, ଆମେ ଆଇଲେ ଧୋଇବୁ ଆମେ।
ପିଲାମାନେ କେମିତି ଷ୍ଟଣ୍ଟ ଶିଖନ୍ତି, କେତେ ହାର୍ଡ, କେତେ କଷ୍ଟ। ଏ ହେଉଛି ତାଙ୍କ ମାଷ୍ଟର ପ୍ରଶାନ୍ତ। କେତେ କଷ୍ଟ କରନ୍ତି ଦେଖନ୍ତୁ। ୱାହ! ସେ ଦେଖିବା। ୱାଓ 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 ୱାଓ, ମୋ ଅଣ୍ଟା ଭାଙ୍ଗିଯିବ ଗୋଟେ ଥର। ୱାଓ ୱାଓ, ଏଇ। ହଁ, ବଢିଆ ଅଛି। କେତେ କଷ୍ଟ କରିବାକୁ ପଡ଼େ ଦେଖନ୍ତୁ ଗୋଟେ ଡ୍ୟାନ୍ସ କରିବା ପାଇଁ। ଛୁଆମାନେ କେତେ ଜୋସ୍ ତାଙ୍କର। ଏଇ ଦେଖନ୍ତୁ, ଏଇଟା ତାଙ୍କ ମାଷ୍ଟରଟା, ବହୁତ ବଢ଼ିଆ ନାଚେ, ଷ୍ଟଣ୍ଟ ମାଷ୍ଟର। ମୁଁ ତ କଳାକାର, ମୋର ତାଙ୍କ ସହିତ ବହୁତ ଭଲ ପାଇବା, ବହୁତ ମିଶେ ତାଙ୍କ ସହିତ ମୁଁ। The romantic jodi of Solid Industry, that's the party and Anima Pani. ତାଳି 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 ତାଳି। ଆଉ କଣ ଦେଖିବା ଶିଖିଛ କର୍ଣ୍ଣମା?
ଦେଖିଆ, ଦେଖିଆ, ଦେଖିଆ। ଜଗନ ଭାଇ ଦେଖନ୍ତୁ, ମ୍ୟାଜିକ୍ ଦେଖାଉଛନ୍ତି। କାରନାମା କଲେ। ନମସ୍କାର, ଆମେ ଚାଲିଲୁ ବିରିୟାନୀ ଆଣିବା ପାଇଁ, କାକା ବିରିୟାନୀ। ଆଉ ଆମ ପିଙ୍କିର ପସନ୍ଦ, କେବଳ ପିଙ୍କି କହିଲା ବୋଲି ମୁଁ ତା ପାଇଁ ବିରିୟାନୀ ଆଣୁଛି। ମୋର ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ତ ଡାଏଟ୍ କରୁଛି। ଆଉ ବବୁଲ ବି କହିଲା ଟିକେ ଭାଇ ବିରିୟାନୀ କରୁନ୍ତୁ, ଖାଇନାହାନ୍ତି। ଯାଉଛୁ, ଜାଣିଥିବେ ଆମେ ଯେଉଁ ଲଙ୍ଗଳେଶ୍ୱରରେ ଅଛୁ, ମହାବଳରେ ରିହର୍ସାଲ ଅଛି, ସେଠି ଗୋଟେ ଭାଇଙ୍କର କାକା ବିରିୟାନୀ ଅଛି। ଆଉ ଚୁଇଁ ଚୁଇଁ ଲୋକ ସେ, ଆଉ ଦେଖା କଣ ଅଛି। ଯାଉଛୁ ବିରିୟାନୀ ଆଣିବୁ। ଆଜି ଟିକେ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ବିରିୟାନୀ ଆଣିବୁ, ଖାଇବୁ, ମସ୍ତି କରିବୁ, ଏଇଆ ଚାଲିଛି। ଆଉ କଣ, ଏଇ ତ ଜୀବନ ପୁଣି ପାନିଆ। ଚାଲିଲେ ଚାଲିଲେ। କାକା ବିରିୟାନୀ, କାକା ବିରିୟାନୀ, କାକା ବିରିୟାନୀ, କାକା ବିରିୟାନୀ, ଫେମସ୍ କାକା ବିରିୟାନୀ। ଏଇ ହେଉଛନ୍ତି କାକା ବିରିୟାନୀର ଜନ୍ମଦାତା। ଆଜି ନବା ବଦଳ ଭାଇ, ସେ ଚାଉଳ ଆଉ ରଖୁନ?
ଚାଉଳ ଅଛି ଭିତରେ।
ନାଲି ଭାତ, ନାଲି ଚାଉଳ ରଖୁନ? ଆଜ୍ଞା, ପୁରା ଫେମସ୍ ବିରିୟାନୀ। କଟକ ଭୁବନେଶ୍ୱର ବି ଏମିତି କ୍ୱାଲିଟି କ୍ୱାଣ୍ଟିଟି ପାଇବେନି ଆଜ୍ଞା, ଗ୍ୟାରେଣ୍ଟି ଦେଇ କହିବି। ଏତେ ସୁନ୍ଦର ବିରିୟାନୀ ଭାଇଙ୍କର। କେତେଟା ହଉଛି ଇଏ ଭାଇ ହାଣ୍ଡି?
7, 8, 9।
7, 8, 9 ହାଣ୍ଡି ହଉଛି ଭାଇ। ମାନେ ଚିନ୍ତା କରନ୍ତୁ, କଟକ ଭୁବନେଶ୍ୱର ବି ଏମିତି ବେପାର ହଉନଥିବ ଭାଇଙ୍କର, ପୁରା ଜୋରଦାର। କାକା ବିରିୟାନୀ ନେଇ ଚାଲିଲୁ, ଚାଲିଲେ କାକା ବିରିୟାନୀ ଭାଇ ପୁରା ଏକ ନମ୍ବର। କଟକ ଭୁବନେଶ୍ୱର ଏମିତି ବିରିୟାନୀ ମିଳିବନି ଆଜ୍ଞା, ଯୋଉ କ୍ୱାଲିଟି କ୍ୱାଣ୍ଟିଟି। ୟୁଟ୍ୟୁବରେ କେନ୍ଦୁଝର ଟକିସ୍।
ଭାଇ ଭାଇ, ଗୋଟେ ଫଟୋ, ଗୋଟେ ଫଟୋ ଟିକେ ଟିକେ। ଭାଇ, ଲାଇଭ୍ ଦେଖା ମିଳିବା, ବ୍ରହ୍ମପୁର ମୁଁ ଆସିଛି।
ନାଇଁ, କିନ୍ତୁ ଫୋନ ଉଠିବେନି। ବହୁତ ଭଲ ଲାଗିଲା।
ବଉଲେ ପଳେଇଲା କି?
ହଁ, ସେ ବ୍ୟସ୍ତ ଅଛି। ଚାଲିଲେ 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 ଚାଲିଲେ। ଚାରିଟା ବିରିୟାନୀ ଟେକି ପାରୁନି, କୁନ୍ଥଉଛି ଦେଖନ୍ତୁ, ଖାଉନି, କୁନ୍ଥଉଛି। ଛି। ଫାଇନାଲି ମୋ ସ୍ତ୍ରୀ କବାଟ ଖୋଲି ଦେଇଛି। ଆମେ ତାଙ୍କ ନାଗି ବିରିୟାନୀ ଅଣ୍ଡା ଧରି ଚାଲି ଆସିଛୁ। ତମ ନାଗି ଆଣିଛି ଅଣ୍ଡା, ତମ ନାଗି ଆଣିଛି ଅଣ୍ଡା, ତମ ନାଗି ଆଣିଛି ବିରିୟାନୀ।
ଆସିଲେ।